ଆମେ ଯଦି ଚିନ୍ତା କରିବା, 77 ବର୍ଷ ଭିତରେ ଯଦି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କର ଚେଷ୍ଟାରେ ଯଦି ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଇଥାନ୍ତା, ଆଜି 77%ରେ ପହଞ୍ଚି ପାରିଥାନ୍ତା। ସେ କଥା ହେଲା ନାହିଁ। ମାଙ୍କଡ଼, ଷେଣ୍ଢ, ବାରହା, ହାତୀ ଇଏ ସବୁ ଚାଷ ଜମିକି ନଷ୍ଟ କରୁଛନ୍ତି। କିଛି ଦିନ ତଳେ ଆମର ମାଧବ ଭାଇ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ ଯେ ମାଙ୍କଡ଼ମାନେ କିଭଳି ଭାବରେ ବିରି କିଆରିକି ନଷ୍ଟ କରୁଛନ୍ତି। ଏଠି କଥା ଆସୁଛି ଯେ ମାଙ୍କଡ଼ମାନଙ୍କୁ ସରକାର କ'ଣ କରିବେ, କୁଆଡ଼େ ଗୋଡ଼େଇବେ? ବିକଳ୍ପ ଅଛି, ମାଙ୍କଡ଼ମାନଙ୍କୁ ବନ୍ଧ୍ୟାକରଣ କରାଯାଇପାରିବ। ଆସନ୍ତା 5 ବର୍ଷ ଭିତରେ ମାଙ୍କଡ଼ମାନଙ୍କ ସଂଖ୍ୟା କମିଯିବ, ଚାଷୀଟା ଚାଷ କରିବ। ଚାଷୀ ପିଲାଟାକୁ ଦାଦନ ଯିବାକୁ ସରକାର ଯେଉଁ ବାଧ୍ୟ କରୁଛନ୍ତି, ତା ପାଇଁ ମଧ୍ୟ ବାଟ ଫିଟିଯିବ, ତା ବିଲରେ ପାଣି ଯୋଗାଇ ଦିଆଯିବ, ତା ଘରକୁ ପେନ୍ସନ୍ଟା ବ୍ୟବସ୍ଥା କରିଦିଆଯିବ। କିନ୍ତୁ ଏ କଥାଟାକୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ, କେନ୍ଦ୍ର ସରକାର ବି ନୁହଁ। ଯେତେବେଳେ ଦିଲ୍ଲୀରେ ଆନ୍ଦୋଳନ ଚାଲିଥିଲା, ସେଠି ବି ଆମ ଓଡ଼ିଶାରୁ ଆମେ 2000 ଚାଷୀ ଯାଇଥିଲୁ, ଦେଢ଼ ମାସ ବସିଥିଲୁ। ସେଠି ମଧ୍ୟ କେନ୍ଦ୍ର ସରକାରଙ୍କର ସେଇ କଥା, ଚାଷୀମାନଙ୍କର ଯେଉଁ ମୁଖ୍ୟ MSP ଥିଲା, ସେ MSP କି ସିଏ ଲାଗୁ କଲେ ନାହିଁ। କଥା ହେଉଛି, ଚାଷୀଟା ଆଉ କେତେ ଦିନ ଏମିତି ଅବହେଳିତ ଅବସ୍ଥାରେ ଚାଲିବ? ଆମେ 80 ଭାଗ ଚାଷୀ, ଆମେ 80 ଭାଗ ଚାଷୀଙ୍କ ଭୋଟରେ ଏ ସରକାରଟାକୁ ଆମେ ଠିଆ କରୁଛନ୍ତି। ଆମେ ଯାହାକୁ ଭୋଟ ଦେଉଛନ୍ତି ସେ ସରକାର ହେଉଛି। ଆମେ 80 ଭାଗ ଚାଷୀ ଯାହାକୁ ଭୋଟ ନ ଦେବା, ସେ ସରକାର ଗାଦିରୁ ଓହ୍ଲେଇ ଆସିବ। କିନ୍ତୁ 80 ଭାଗ ଚାଷୀ ଯେତେବେଳେ ଭୋଟ ଦେଇକି ଜଣେ ନେତୃତ୍ୱକୁ ବିଧାନସଭାକୁ ପଠାଇବା ପାଇଁ ସ୍ଥିର କରୁଛି ବା ତାକୁ ଜିତାଇକିରି ନେତା ତିଆରି କରୁଛି, ନେତାଟି ଜିତି ଯାଉଛି, ଇଏ ସତ କଥା, କିନ୍ତୁ ଚାଷୀଟା ହାରିଯାଉଛି, ଏଟା ବି ସତ କଥା। ଚାଷୀଟା କାହିଁକି ହାରିବ? ତା ଭୋଟର ମୂଲ୍ୟକୁ କାହିଁକି ଏମାନେ ପାଦରେ ମକଚି ଦେବେ? କାହିଁକି ଚାଷୀ ତା ଦାବି ପୂରଣ ପାଇଁ ସେ ଭୁବନେଶ୍ୱର ଯାଇପାରିବନି, ଆନ୍ଦୋଳନ କରିପାରିବନି? ଏସବୁ ସମସ୍ୟାର ସମାଧାନ ଯେ ପୂଜ୍ୟ ନେତା ଅକ୍ଷୟ_କୁମାର ଯେଉଁ ବିକଳ୍ପ ବାହାର କରିଛନ୍ତି, ଯେଉଁ ସୂତ୍ର ବାହାର କରିଛନ୍ତି, ସିଏ ହେଉଛି ଦୀର୍ଘ 77 ବର୍ଷ ଭିତରେ, 77 ବର୍ଷ ପରେ ନୂଆ ଚିନ୍ତାଧାରା। ସିଏ ହେଉଛି ଆମର ଦରକାର ଚାଷୀ ସରକାର। ଯେ ଓଡ଼ିଶାରେ ଯଦି ଚାଷୀ ସରକାର ଠିଆ ହେବ, ନିଶ୍ଚିତ ଭାବରେ ଚାଷୀର ପ୍ରତ୍ୟେକଟି ସମସ୍ୟା ସମାଧାନ ହୋଇପାରିବ। ଏଇ କଥାକୁ ଆମେ ଆପଣଙ୍କ ଗାଁରେ, ମୁଁ ଯେତେବେଳେ ପଞ୍ଚାୟତରେ 10 ଗୋଟି ପଞ୍ଚାୟତରେ ପହଞ୍ଚିଥିଲି, ସେତେବେଳେ ଭାଇମାନଙ୍କ ସହିତ କଥା ହେଇଥିଲି। ମୁଁ କୌଣସି ଜଣେ ଭାଇଙ୍କ ମୋର ଶୁଣିଲି ନାହିଁ ଯେ ଭାଇ ଚାଷୀଟା ଅବହେଳିତ ନାହିଁ, ଭଲରେ ଅଛି ବୋଲି। ଆଉ ଏ କଥା ବି ଶୁଣିଲି ଯେ ରାଜନୈତିକ ଯେଉଁ ଧାରା ବର୍ତ୍ତମାନ ଚାଲିଛି, ଯେ ରାଜନୀତିରେ ସାଧାରଣ ଚାଷୀ ଯେମିତି ପେଶି ହେଇଯାଉଛି, ଯେ ସିଏ ତା'ର ବିଚାରକୁ ସଠିକ୍ ଢଙ୍ଗରେ ଉପସ୍ଥାପନ କରିପାରୁନି, ଯେଉଁଟା ଭୋଟ ବାକ୍ସରେ ଯେଉଁ କଥା କୁହାହେଉଛି, ସେ କଥା କାହିଁକି ହେଉଛି ନା ଆଜିକାଲିର ଯେଉଁ ମଦ ମାଂସ ଆଉ ଟଙ୍କାରେ ଯେଉଁ ଭୋଟଟାକୁ କିଣା ହେଉଛି, ସେଇଠି ଚାଷୀଟା ଦୁର୍ବଳ ହେଇଯାଉଛି ବା ତା'ର ନିଜର ସ୍ୱାଭିମାନଟାକୁ ସେ ଦର୍ଶାଇ ପାରୁନି ବା ଭୋଟ ବାକ୍ସ ତା ଜବାବଟା ଦେଇପାରୁନି। ଆମେ କହୁଛୁ, ଆମେ ଯେଉଁ ଚାଷୀ ସରକାର କଥା କହୁଛନ୍ତି, ଚାଷୀ ସରକାର କେମିତି ଠିଆ ହେବ? ଚାଷୀ ତ ଅବହେଳିତ, ଚାଷୀ ତ ସମୟ ଦେଇପାରୁନାହାନ୍ତି, ଚାଷୀ ତ ମାନେ ରାଜନୀତି ଜ୍ଞାନ ତା ପାଖରେ ନାହିଁ। କିନ୍ତୁ ଆମକୁ ଏଭଳି କାମ କରିବାକୁ ପଡ଼ିବ ଯେ ଚାଷୀ ତା'ର ରାଜନୈତିକ ମେରୁଦଣ୍ଡଟାକୁ ଆଜିଠାରୁ, ଏଇ ସଭା ପରଠାରୁ ସେ ତା'ର ରାଜନୈତିକ ମେରୁଦଣ୍ଡଟାକୁ ସୁଦୃଢ଼ କରିବ। ସେ କୌଶଳ ଅକ୍ଷୟ ଭାଇ ବତେଇବେ। ଆମର କହିବା କଥା ଯେ ଚାଷୀଟାକୁ ଯଦି 13 ବର୍ଷ ଭିତରେ ଭୁବନେଶ୍ୱରକୁ ନ ଛଡ଼ାଗଲା, ତାହେଲେ ଚାଷୀ ତା'ର ଜବାବଟା ଭୋଟ ବାକ୍ସରେ ଦେଉ, ତା'ର ପ୍ରତିନିଧିଟାକୁ ବାଛିକିରି ସେ ଭୁବନେଶ୍ୱରକୁ ପଠାଉ, ବିଧାନସଭାକୁ ପଠାନ୍ତୁ। ବିଧାନସଭାରେ ଅନ୍ତତଃ ପକ୍ଷେ ଚାଷୀର ପ୍ରତ୍ୟେକଟି ସମସ୍ୟାକୁ ନେଇକରି ଉପସ୍ଥାପନ କରିବାଲା ଭଳି ଆମର ଜଣେ ନେତୃତ୍ୱ ଦରକାର। ଯେଉଁ କଥା ଭାଇମାନେ ପଚାରୁଥିଲେ ଗାଁରେ, ଆମର ନେତୃତ୍ୱ କିଏ ହେବ, ଆମର ଟିକେଟ୍ କେଉଁଠୁ ଆସିବ, ଆମେ କେମିତି ଇଲେକ୍ସନ୍ ଲଢ଼ିବା, ସବୁ ଆଜ୍ଞା ସହଜ। ଆମେ ବର୍ତ୍ତମାନ 10ଟି ପଞ୍ଚାୟତର ଭାଇମାନେ ବସିଛନ୍ତି, ନେତୃତ୍ୱବୃନ୍ଦ ବସିଛନ୍ତି। ଏଇଭଳି ପୁରା ବରୀ ନିର୍ବାଚନ ମଣ୍ଡଳୀରେ ଆମର 47 ନିର୍ବାଚନ ପଞ୍ଚାୟତ ଅଛି। 47 ପଞ୍ଚାୟତର ଏଇଭଳି ଛୋଟ ଛୋଟ ମିଟିଂ ସରିଲା ପରେ ଆମେମାନେ ଗୋଟିଏ ଥର ସମସ୍ତେ ବସିଯିବା, ଆମମାନଙ୍କ ଭିତରେ ନିଷ୍ପତ୍ତି ନେବା ଯେ ଆମମାନଙ୍କର ପ୍ରତିନିଧି ଜଣେ କିଏ ହେବ। ହେଇପାରିବ ନା ନାହିଁ?
ହେଇପାରିବ। ସେଇଭଳି ତାକୁ ଆମେ ବିଧାନସଭାକୁ ପଠାଇବା। ପୁଣି ଲୋକ ପଚାରୁଛନ୍ତି, ଇଏ ତ ମଦ ମାଉଁସରେ ବର୍ତ୍ତମାନ ରାଜନୀତି ଚାଲିଛି, ଆମେ ତ ମଦ ମାଉଁସ ଦେଇପାରିବାନି, ଆମ ପାଖରେ ତ ଟଙ୍କା ନାହିଁ, ଆମେ ତ ଆଜି ପର୍ଯ୍ୟନ୍ତ ଯେତେ ଆନ୍ଦୋଳନ କରିଛନ୍ତି ନିଜ ହାତରୁ ଖର୍ଚ୍ଚ କରିକି ଚୂଡ଼ା ଚାଉଳ ବାନ୍ଧିକି ରାସ୍ତାରେ ଚାଲିଛନ୍ତି, ଏ କଥା କେମିତି ସମ୍ଭବ ହେବ? ଭାଇ, ଆମେମାନେ ହେଲେ ସ୍ୱାଭିମାନୀ ଲୋକ। ଗାଁରେ ଯେଉଁମାନେ ମଦ ମାଉଁସ ବା ଟଙ୍କାରେ ବୁଡ଼ି ରହୁଛନ୍ତି ଇଲେକ୍ସନ୍ ବେଳେ, ସେମାନେ କେତେ ଭାଗ ଲୋକ? ଗାଁରେ ମନେ କରନ୍ତୁ ଆମେ 100 ଲୋକ ଅଛନ୍ତି, ଗାଁରେ କେତେ ଭାଗ ଲୋକ ମଦ ମାଉଁସ ଖାଉଛନ୍ତି ବା ଟଙ୍କା ନେଇକି ଭୋଟ ଦେଉଛନ୍ତି? ସର୍ବନିମ୍ନ 20 ଭାଗ ଲୋକ। ସେ 20 ଭାଗ ଲୋକ ଯଦି ଟଙ୍କା ପଇସା ନେଇକରି ଭୋଟ ଦେଉଛନ୍ତି ଆଜ୍ଞା, ସେମାନଙ୍କ କଥା ଛାଡ଼ନ୍ତୁ, ଆଉ 10 ଭାଗ ଲୋକ ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି, ଯେଉଁମାନେ 5 ଲକ୍ଷ 3 ଲକ୍ଷ ଲାଭ ପାଉଛନ୍ତି, ସେମାନଙ୍କୁ ଛାଡ଼ିଲେ ବି ଆହୁରି 70 ଭାଗ ଲୋକ ସ୍ୱାଭିମାନ ଲୋକ ଆମ ପାଖରେ ଅଛନ୍ତି। ଆମେମାନେ ସେଇ ସ୍ୱାଭିମାନୀ ଲୋକମାନଙ୍କ ଭିତରୁ ଜଣେ ଜଣେ ଆମମାନଙ୍କର ବନ୍ଧୁ ପରିବାର ବର୍ଗକୁ ନେଇକରି, ଆମ ସ୍ୱାଭିମାନୀ ସାଙ୍ଗସାଥିମାନଙ୍କୁ ନେଇକରି ଯଦି ଏ କଥାକୁ ଆମେ ନେଇକରି ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଚାଷୀ ସରକାର ଆସନ୍ତା ଦିନରେ ଠିଆ ହେଇଯାଇପାରିବ। ହେଇପାରିବ ନା ନାହିଁ? ବିଶ୍ୱାସ ଆସୁଛି, ହେଇପାରିବ। ତେଣୁ ମୁଁ ନିବେଦନ କରିବି, ସମସ୍ତେ ଏଇଠୁ ସଂକଳ୍ପ ନେଇକରି ଆଗକୁ ବଢ଼ିବା ଆଉ ଚାଷୀ ସରକାର ସ୍ୱପ୍ନକୁ ସଫଳ କରିବା। ମୋର ଏତିକି ନିବେଦନ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଜୟ କିଷାନ।